କାଳିଆକୁ ଦର୍ଶନ କରିବାକୁ ହେଲେ ଏଥର ନିଜର ନିଜସ୍ୱ ଶାଳୀନତା ରକ୍ଷା କରିକିରି ନିଜର ଡ୍ରେସ୍ କୋଡ଼୍ ମାଧ୍ୟମରେ ସମସ୍ତ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଏ ଦିଗରେ ଦୃଷ୍ଟି ରଖି ଏକ ନିଷ୍ପତ୍ତି ନେଇଛି ଏବଂ ଏକ ନିୟମ କରାଯାଇଛି ଯେ କି ମନ୍ଦିର ଭିତରକୁ ଆଗାମୀ ଦିନରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯିବେ କାଳିଆକୁ, ସମସ୍ତେ ନିର୍ଦ୍ଦିଷ୍ଟ ଶାଳୀନତା ରକ୍ଷା କରିବା ପାଇଁ ଗୋଟେ ଡ୍ରେସ୍ କୋଡ଼୍ ମାଧ୍ୟମରେ ଯିବେ। ନିହାତି ଭାବରେ ଆମେ ଭକ୍ତଙ୍କ ମତାମତ ରଖିବା। ଆଜି ଆମ ସହିତ ଅଛନ୍ତି, ଛତିଶଗଡ଼ରୁ ଆସିଛନ୍ତି ଜଣେ ଭକ୍ତ, ଯେ କି ତାଙ୍କ ମତାମତ ଆଜି ରଖିବେ। ପ୍ରକୃତ ମନ୍ଦିରକୁ ଯିବାକୁ ହେଲେ ଆଜି ପ୍ରଥମେ ଡ୍ରେସ୍ କୋଡ଼୍ ନିୟମ ବ୍ୟବସ୍ଥା କରିବା ଦରକାର ନା ଶୌଚାଳୟ ଏବଂ ପାଣି ବ୍ୟବସ୍ଥା କରିବା ଦରକାର? ଆମ ସହିତ ଅଛନ୍ତି ଭକ୍ତ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣ କେଉଁଠୁ ଆସିଛନ୍ତି?
ଆସିଛି ଦର୍ଶନ କରିବା ମହାପ୍ରଭୁଙ୍କୁ ଆଉ।
ସାର୍, ଆପଣ ପୂର୍ବରୁ ଆସିଥିଲେ ମନ୍ଦିର, ଜଗନ୍ନାଥ ମନ୍ଦିର ପୂର୍ବରୁ ଆସିଥିଲେ। ଏବେ ସରକାର, ମନ୍ଦିର ପ୍ରଶାସନ ଏକ ନିଷ୍ପତ୍ତି ନେଉଛି ଯେ କି ମନ୍ଦିର ଭିତରକୁ ଯିଏ ଯିବେ ଭକ୍ତମାନେ ତାଙ୍କର ଡ୍ରେସ୍ କୋଡ଼୍ ମାଧ୍ୟମରେ ଯିବେ। କେତେ ଦୂର ସ୍ୱାଗତଯୋଗ୍ୟ? ଆପଣ ଏ ଭିତରେ ମତାମତ କ'ଣ ଦେବେ?
ମୋର ମତାମତ, ନିଶ୍ଚିତ ରୂପରେ ଡ୍ରେସ୍ କୋଡ଼୍ ମାନେ ନିୟମ ପାଳନ ହେବା କଥା। ଡ୍ରେସ୍ କୋଡ଼୍ଟା ବହୁତ ଭଲ। ଆମେ ଯାହା ତାହା ପିନ୍ଧିକିରି ମହାପ୍ରଭୁଙ୍କର ସମୟ ମାନେ ଆଗରେ ଆସିକିରି ଆମର ଯେଉଁ ଧର୍ମ, ଆମର ଯେଉଁ ଧର୍ମର ଯେଉଁ ନୀତି, ତାର ଯେଉଁ ପାଳନ କରୁଛୁ ଆମେ, ସେଇଟା ବହୁତ ନିହାତି ଦରକାର। ଯେତେବେଳେ ଆମେ ଅନ୍ୟ ଡ୍ରେସ୍ରେ, ପଶ୍ଚିମୀ ସଭ୍ୟତାର ଡ୍ରେସ୍ରେ ପଶିକିରି ଦର୍ଶନ କରିବା, ଅନେକ ଭକ୍ତଙ୍କର ପ୍ରଭୁଙ୍କର ଭକ୍ତି ଛଡ଼ା ସେ ପଶ୍ଚିମ ଡ୍ରେସ୍ ଯେଉଁ ଅସଭ୍ୟତା, ତାର ପ୍ରତି ମନ ଖରାପ ହେଇଯିବ। ଆଉ ସେଥିପାଇଁ ଲାଗି ଡ୍ରେସ୍ କୋଡ଼୍ଟା ହେବା ବହୁତ ଜରୁରୀ।
ନାଇଁ, ଦେଖନ୍ତୁ, ଯଦି ଗୋଟେ ଭକ୍ତ ତାର କାଳିଆକୁ ଦର୍ଶନ କରିବାକୁ ଆସିଥିବ, ସିଏ ଭକ୍ତିରେ ମନେ ରଖିବ ନା ଡ୍ରେସ୍ କୋଡ଼୍ ଉପରେ ମନେ ରଖିବ?
ନାଇଁ, ମନରେ ତ ତାର କାଳିଆ ଥାଉଛନ୍ତି ହିଁ, କିନ୍ତୁ ଯେମିତି ଋଷିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ବୋଲିକିରି ନା ଅପ୍ସରାମାନଙ୍କୁ ପଠାଇ ଦିଆଯାଉଥିଲା ଇନ୍ଦ୍ରଙ୍କ ଦ୍ୱାରା, ସେ ପ୍ରକାର ଯଦି ଗୋଟେ ଭକ୍ତ ନିଜର ମନରେ ପ୍ରଭୁଙ୍କର ଭକ୍ତି ନେଇକରି ଆସୁଛି, ଆସିଲା ବେଳକୁ ତାର ମନ ବିକୃତି ହେଇଯିବ ଡ୍ରେସ୍ କୋଡ଼୍କୁ ଦେଖିକିରି। କିଛି ନାହିଁ, ସେ ଭାବିବ ଯେ କିଛି ଖରାପ ଭାବିବ ନାହିଁ, କିନ୍ତୁ ଦେଖିକି ତାର ମନ ଖରାପ ହେଇଯିବ ଯେ ଇ ପ୍ରକାର ଡ୍ରେସ୍ ପିନ୍ଧିକିରି ଯେଉଁ ଲୋକେ ଚାଲୁଛନ୍ତି, ଏଇଟା ଭଲ ନାହିଁ। ଏ ପ୍ରକାର ଭାବନା ଗୋଟେ ମନରେ ଆସିଯିବ, ଭାବନା ଖରାପ ହେଇଯିବ। ପ୍ରଭୁଙ୍କ ପ୍ରତି ଭକ୍ତ ତାର ଅନ୍ୟାନ୍ୟ ଥିବ, ଭକ୍ତି ଥାଇକିରି ବି ତାର ମନ ଖରାପ ହେଇଯିବ, ତାର ମାନେ ତପସ୍ୟାରେ ଗୋଟେ ବାଧା ସୃଷ୍ଟି ହେବ।
ଜଣେ ଭକ୍ତ, ମହିଳା ଭକ୍ତ ଏବଂ ପୁରୁଷ ଭକ୍ତ
ଯେକୌଣସି ହେଇଥାନ୍ତୁ, ମହିଳା ମାନେ ପୁରୁଷ ଭକ୍ତ ତ ସେ ପ୍ରକାର ଯେମିତି ସାଧୁ ସନ୍ନ୍ୟାସୀ ଅଛନ୍ତି, ସେ ଅଳ୍ପ ମାନେ ବସ୍ତ୍ରରେ ବି ବାହାରି ଆସୁଛନ୍ତି, କିନ୍ତୁ ମହିଳା ପାଇଁ ଟିକେ ସଭ୍ୟତା ବହୁତ ଅତି ଦରକାର, ହଁ।
ଜଣେ ମହିଳା ଭକ୍ତ କେଉଁ ଭଳିଆ ଡ୍ରେସ୍ ପିନ୍ଧିବା ଦରକାର ଏବଂ ଜଣେ ପୁରୁଷ ଭକ୍ତ କେଉଁ ଭଳିଆ ଡ୍ରେସ୍?
ପୁରୁଷ ଭକ୍ତ ଆମର ଡ୍ରେସ୍ କୋଡ଼୍, ଆମେ ଯଦି ଯେମିତି ଆମେ ଗୋଟେ ହିନ୍ଦୁ, ହିନ୍ଦୁତ୍ୱର ରକ୍ଷା କରିବା, ହିନ୍ଦୁତ୍ୱର ଯେଉଁ ଡ୍ରେସ୍ ହେଉଛି ଆମର ଭାରତର ଦେଖାଯାଏ ତ ଇ ଧୋତି, କୁର୍ତ୍ତା, ଲାଲଚି, ଏ ପ୍ରକାର ଜିନିଷ, ଏ ପ୍ରକାର ଡ୍ରେସ୍ ପିନ୍ଧିକିରି ଆସିବା କଥା। କାହିଁକିନା ଏ ପ୍ୟାଣ୍ଟ ସାର୍ଟ ଯେଉଁ ଅଛି, ଏ କ'ଣ ଆମର ଭାରତୀୟ ବେଶଭୂଷା କି? ଏ ବେଶଭୂଷା ଆମର ନାହିଁ, ଇଏ ମୁସଲିମ ଦେଶମାନଙ୍କର, ଇସାଇ ଦେଶମାନଙ୍କର, ହଁ, ଏଇଟା ହିନ୍ଦୁତ୍ୱର ପରିଚୟ ନାହିଁ।
ଆପଣ ଭାବୁଛନ୍ତି ଯେତେବେଳେ ହଜାର ହଜାର ଲୋକ ଭକ୍ତ ଆସିକିରି ପହଞ୍ଚିବେ ମନ୍ଦିର ସାମ୍ନାରେ, ସେତେବେଳେ ଡ୍ରେସ୍ କୋଡ଼୍ ମାଧ୍ୟମରେ ସମସ୍ତଙ୍କୁ ଯିବାକୁ ହେଲେ ଗୋଟେ ଅଶାନ୍ତି ସୃଷ୍ଟି ହେଇପାରେ ଏବଂ ଭିଡ଼ ସୃଷ୍ଟି ମଧ୍ୟ ହେଇପାରେ। ଏଇ ବିଷୟରେ କ'ଣ ଆପଣ ମତାମତ କ'ଣ ରହିବ?
ଭାରତର ଯଦି ସେ ଜନ୍ମ ହେଇଛି, ଗୋଟେ ହିନ୍ଦୁ ଯଦି ହେଇଛି ସିଏ, ତ ନିଶ୍ଚିତ ସେ ବିରୋଧ କରିବା କଥା ନାହିଁ। ଯଦି ବିରୋଧ କରୁଛି, ତାହେଲେ ସେ ପଶ୍ଚିମୀ ଦେଶମାନଙ୍କର ସମର୍ଥନ।
लोगों की यहाँ रहने की, छाया की, पानी की, ये सब व्यवस्था यहाँ नहीं है। छाया पानी की व्यवस्था नहीं है, धक्का मुक्की है, लाइन। हमारे यहाँ गोरखनाथ मंदिर है, हमारे यहाँ इलाहाबाद है, सारी जगहों पर अयोध्या है, वहाँ इतनी व्यवस्थाएं हैं कि पब्लिक को कोई परेशानी नहीं होती है।
ମୁଁ ବାରିପଦାରୁ ଆସିଲି, ଗାୟତ୍ରୀ ସିଲ୍। ମୁଁ ଏଇଠି ଆସିଲି, ମୋତେ ସବୁ କିଛି ଭଲ ଲାଗିଲେ। ଲେକିନ୍ ଭଲ ଲାଗିଲା ଭିତରେ ବି ମୁଁ ଭକ୍ତମାନଙ୍କ ସାଙ୍ଗରେ ବି, ମାନେ ନନାମାନଙ୍କ ସାଙ୍ଗରେ ବି ମୋତେ ବହୁତ ଭଲ ଲାଗିଲେ ଏବଂ ମୋ ଭକ୍ତି ସହକାରେ ମୁଁ ମହାପ୍ରଭୁକୁ ଦର୍ଶନ କଲି। କିନ୍ତୁ କରବାର ପରେ ମୋର ଗୋଟେ ଆପତ୍ତି ଏଇଠି ଅଛି, ଯେଉଁମାନେ ଚାରି ଚକା ନେଇକରି ଆସିଛି ବା ଛଅ ଚକା ନେଇକରି ଆସୁଛନ୍ତି, ତାଙ୍କ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛନ୍ତି ପାର୍କିଂ ମାନେ।
ଲେକିନ 50 ଟଙ୍କା, 60 ଟଙ୍କା, 40 ଟଙ୍କା ଜାଗା ଆମକୁ ନେଇ ନେଲେ 150 ଟଙ୍କା ଭଡ଼ା, 150 ଟଙ୍କା ନେଲେ। ଲେକିନ ପୁଅମାନଙ୍କ ସାଙ୍ଗରେ ବି ବହୁତ ଦୁର୍ଘଟଣା ଘଟାଇଲେ, କିନ୍ତୁ ସେଇଟା ପାଇଁ ମୁଁ ଦୁଃଖିତ, আর କିଛି ମୁଁ କହିବିନି।
ଡ୍ରେସ୍ କୋଡ୍ କରାହେଉଛି ମନ୍ଦିର ଭିତରକୁ, ଡ୍ରେସ୍ କୋଡ୍ ଚେଞ୍ଜ କଲେ ସମସ୍ୟା ସମାଧାନ ହେଇଯିବ ନା?
ହଁ, ନା, ସମାଧାନ ସେଟା ଏଠିକା ଲୋକ କରିବେ, ଏଠିକା ଲୋକ କରିବେ। ଆମ ବାହାରୁ ଆସୁଛି, ଆମେ ତ ସେଇଟା କରିପାରିବିନି। କିନ୍ତୁ 40 ଟଙ୍କା 50 ଟଙ୍କା ଜାଗାରେ ଆପଣ 150 ଟଙ୍କା ନେଇ ନେବେ, ସେଇଟା ତ ଠିକ୍ ନୁହେଁ। ହଁ, ସମସ୍ତେ ଗାଡ଼ିରେ ବି ବସ୍ରେ ବି ଚଢ଼ି ପାରିବେନି। ଯଦି ଆମ ନିଜସ୍ୱ ଗାଡ଼ିରେ ଗୋଟେ ଆସିବି, ଯଦି ଏମିତି ଅଘଟଣ ଘଟିବାର କିଛି ନାହିଁ, ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି, আর କିଛି ନାହିଁ। ଏଠି ଆସିକିନା ମୋତେ ବହୁତ ଭଲ ଲାଗିଲା। ମୋ ସବୁ ଜାଗାରେ ମୋତେ ଭଲ ବ୍ୟବହାର ପାଇଲି, ସବୁ ଠିକ୍ଠାକ୍ ହେଲି।
ଆଗାମୀ ଦିନରେ ମନ୍ଦିରକୁ ଯିବାକୁ ହେଲେ ଯେଉଁ ଡ୍ରେସ୍ କୋଡ୍ ବ୍ୟବସ୍ଥା କରାହେଉଛି,
ନା, ସେଇଟା ଭଲ ହେବ, ଭଲ ଲାଗୁଛି ବି, ଭଲ ହେବ ବି, ବର୍ତ୍ତମାନ ବି ଭଲ ଚାଲିଛି। କିନ୍ତୁ ବାହାରେ ପାର୍କିଂ ପାଇଁ ମୋତେ ସେଇଟା ଭଲ ଲାଗିଲାନି।
ମତାମତ କିଛି ସେଥିରେ ଆପତ୍ତିଜନକ କିଛି ନୁହେଁ, କାରଣ 12 ବର୍ଷ ବୟସ ପର୍ଯ୍ୟନ୍ତ ସେଇଟା ଗୋଟେ କରାହେଇଛି, ଯେଉଁଟାକି ସ୍ୱାଗତ ଯୋଗ୍ୟ, କିଛି ସେଥିରେ ଖରାପ ନୁହଁ। ଆଉ ଦେଖିବା ପାଇଁ ଗଲେ ସମସ୍ତେ ଆସୁଛନ୍ତି, ଡ୍ରେସ୍ କୋଡ଼୍ ସେମିତି କିଛି ଅବ୍ୟବସ୍ଥା ନୁହଁ ସେଇଟା, କିନ୍ତୁ ସ୍ୱାଗତ ଯୋଗ୍ୟ। ମୋ ହିସାବରେ, ଗୋଟେ ଭକ୍ତ ହିସାବରେ ମୁଁ ଯାହା କହିବି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର ହେଉ କି ମନ୍ଦିର ପ୍ରଶାସନର ହେଉ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେଉଁଟା ହେବା ହେଲେ କିଛି ଅସୁବିଧା ନାହିଁ।
ନିଷ୍ପତ୍ତି ନେବା ପୂର୍ବରୁ ଯାଇକି ଆଗାମୀ ଶୌଚାଳୟ, ପାନୀୟ ଜଳ ଏସବୁ କଲେ ଭଲ ହେବ ନା?
ହଁ, ସିଏ ତ ନିହାତି, ସେ ତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ମନ୍ଦିର ଯେମିତି ବାକି ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି କିମ୍ବା ମନ୍ଦିରର ଯେମିତି ସବୁ ବ୍ୟବସ୍ଥା କରାହେଉଛି, ସେସବୁର ଉଚିତ ପଦକ୍ଷେପ ନେଇକି ଏଇଟାକୁ କାର୍ଯ୍ୟାନୁଷ୍ଠାନ କଲେ ହେବ। କିନ୍ତୁ ଏଇଟା ଯେଉଁଟା କରିଛନ୍ତି ଏଥିରେ ବି କିଛି ଅସୁବିଧା ନାହିଁ ମୋ ହିସାବରେ, ମୋର ଏଇଟା ବ୍ୟକ୍ତିଗତ ରାୟ।
ନା, ବର୍ତ୍ତମାନ ପରିସ୍ଥିତିରେ ସ୍ୱାଗତ ଯୋଗ୍ୟ ନୁହଁ, କାରଣ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ସୁବିଧା ନାହିଁ, ଫେସିଲିଟିଜ୍ କିଛି ନାହିଁ। ଇଏ ଅନ୍ୟ ଗୋଟାକୁ ଫଲୋ କରିକି ଏଭଳିଆ କରିଛନ୍ତି, ଯେଉଁଟାକି ଆକ୍ଚୁଆଲି ଇଏ ହେବନି, ଲୋକ ଆକୁ ଫଲୋ କରିପାରିବେନି। କାରଣ ଓଡ଼ିଶା ଲୋକ ଆକୁ ଫଲୋ କରିବାଟା ଭାରି କଷ୍ଟ। ଓଡ଼ିଶା ଲୋକ ସେଥିରେ ଆକ୍ୱେଣ୍ଟେଡ଼ ନୁହନ୍ତି। ଅନ୍ୟ ଆଡ଼େ ଯେତେ ଯାଇଛନ୍ତି, ଓଡ଼ିଶା ଲୋକ ସବୁଠି ସବୁ ପ୍ରକାର ଫେସିଲିଟିଜ୍ ପାଇଛନ୍ତି, ଡ୍ରେସ୍ କୋଡ଼୍ ଲାଗୁ କରିଛନ୍ତି। ଆମେ ତ ଅନ୍ୟ ଆଡ଼େ ଯାଇଛୁ ଯେ ଆମକୁ ଇଭିନ୍ ସେମାନେ ମଠା ଦିଅନ୍ତି ପାଲଟିକିରି ଭିତରକୁ ଯିବାକୁ, କିନ୍ତୁ ଏଠି ସେ ସୁବିଧା ନାହିଁ। ଆମେ କିନ୍ତୁ ଆସିଛେ ଯେତେବେଳେ ବାଧ୍ୟ ହେଇକି ଯିବା, କିନ୍ତୁ ଯେଉଁଟା ମିନିମମ୍ ଆମର ରିକ୍ୱାରମେଣ୍ଟ, ସେ ରିକ୍ୱାରମେଣ୍ଟ ବି ନାହିଁ ଏ ଭିତରେ। ସେଇଟା କଲେ ହୁଅନ୍ତା, ଡ୍ରେସ୍ କୋଡ଼୍ ସକ୍ସେସଫୁଲ୍ ହୁଅନ୍ତା, କିନ୍ତୁ ବର୍ତ୍ତମାନ ହେଲା ଭଳିଆ କାହିଁ ଲାଗୁନି, ଆଶା ନାହିଁ।
ପ୍ରଥମେ ସରକାର କ'ଣ କଲେ ଡ୍ରେସ୍ କୋଡ଼୍ଟା ଲାଗୁ ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
କିଛି ଦିନ ସବୁ ପ୍ରକାର ଫେସିଲିଟିଜ୍ ଦିଅନ୍ତୁ, ଭିତରେ ସବୁ ଫେସିଲିଟି ଦିଅନ୍ତୁ, ଲାଟ୍ରିନ୍ ରଖନ୍ତୁ, ସବୁ ଇଏ ପିଇବା ପାଣି ରଖନ୍ତୁ, ସବୁ ସୁବିଧା କରନ୍ତୁ, ଡ୍ରେସ୍ କୋଡ଼୍ ଲାଗୁ କରନ୍ତୁ, କିଛି ଅସୁବିଧା ନାହିଁ। ଡ୍ରେସ୍ କୋଡ଼୍ ଯେଉଁ ଉଦ୍ଦେଶ୍ୟରେ ସିଏ କରିଛନ୍ତି, ସେ ଉଦ୍ଦେଶ୍ୟ ଏଠି ସଫଳ ହେବନି, କାରଣ ସିଏ କରିଛନ୍ତି ଏ ଯେଉଁ ବିଭିନ୍ନ ପ୍ରକାର ରେପ୍ ଇଏ ସିଏ ଯେ ହେଉଛି, ଲୋକଙ୍କର କିଛି ଇଏ କରୁଛନ୍ତି, ଝିଅ ପିଲାମାନେ ଆସୁଛନ୍ତି ହେଇକି, ସେ ଯାକ ସବୁ ଇଏ ହେଇଯିବ, ସେଇ ଉଦ୍ଦେଶ୍ୟରେ ସିଏ କରିଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ହେବା ପାଇଁ ହେଲେ ଏ ଜାଗା ସେଇ ନୁହଁ। ଶାଳୀନତା ରକ୍ଷା କରିବା ପାଇଁ ଲୋକ ଚେଷ୍ଟା କଲେ ବି ଶାଳୀନତା ରକ୍ଷା କରେଇ ଦେବେନି। ଓଡ଼ିଶାରେ ସେ ଶାଳୀନତା ରକ୍ଷା କରିହେବନି, କାରଣ ଓଡ଼ିଶାର ଲୋକମାନେ ସେ ବିଷୟରେ ଆକ୍ୱେଣ୍ଟେଡ଼ ନୁହନ୍ତି। ମୋର ଏତିକି, ଆଉ ମୋର ଆଉ କିଛି କହିବାର ନାହିଁ, ମୁଁ ଏତିକି ଇଏ ନାଇଁ। ଡ୍ରେସ୍ କୋଡ଼୍ ପ୍ୟାଣ୍ଟ ସାର୍ଟ ଯେମିତି ପିନ୍ଧୁଛନ୍ତି ପିନ୍ଧନ୍ତୁ, ଶାଢ଼ୀ ଯେମିତି ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ଏଇ ଯେଉଁ ନଗ୍ନତା ଥିବା ଇଏ ବ୍ୟବହାର ନ କରନ୍ତୁ। ମୁଁ ବି ସେଇଟା ଚାହୁଁଛି, ସେ ଜିନିଷଟା ଆଭଏଡ଼ କରନ୍ତୁ, କିନ୍ତୁ ଇଏ କରନ୍ତୁ, ସବୁ ଫେସିଲିଟି ରଖନ୍ତୁ ଭିତରେ। ଭିତରେ କିଛି ସୁବିଧା ନାହିଁ।
ହଜାର ହଜାର ଭକ୍ତ ହୁଅନ୍ତି, ସମସ୍ତେ ଯଦି ଡ୍ରେସ୍ କୋଡ଼୍,
ଭକ୍ତ ଆସୁଛନ୍ତି, କିନ୍ତୁ ଡ୍ରେସ୍ କୋଡ଼୍ କେତେ ଜଣ ଲାଗୁ କରିପାରିବେ? ଏ ଯେଉଁ ଡ୍ରେସ୍ କୋଡ଼୍କୁ କେତେ ଜଣଙ୍କ ଇଏରେ ଲାଗୁ କରିବେ? ସମସ୍ତଙ୍କ ପାଖରେ ଲାଗୁ ହେଇପାରିବନି, କାରଣ ବହୁତ ଆଡ଼ୁ ବହୁତ ପ୍ରକାର ଲୋକ ଆସୁଛନ୍ତି, ସବୁ ଯେଉଁମାନେ କି ଆକ୍ୱେଣ୍ଟେଡ଼ ନୁହନ୍ତି। ଆଗରୁ ଆସୁଥିଲେ, ଭୁସଭାସ ପଶୁଥିଲେ, ବର୍ତ୍ତମାନ ଅବଶ୍ୟ ଏଇ ପ୍ରକାର ସିଷ୍ଟମ୍ କରିବାରୁ ଇଏ ଗୋଟେ ପ୍ରକାର ଜଗି ହେଇକିରି ଅଛି, କିନ୍ତୁ ସେତେବେଳେ ତ ପ୍ରାୟ ଠେଲା ପେଲା ହେଇକିରି ବିଭିନ୍ନ ପ୍ରକାର ଇଏରେ ଯାଉଥିଲେ। ବର୍ତ୍ତମାନ ଇଏ ଗୋଟେ ପ୍ରକାର ରକ୍ଷା ହେଇଛି।
ଏବେ ଚାରିଦ୍ୱାର ବନ୍ଦ ଅଛି, ଯଦି ସମସ୍ତେ ଗୋଟେ ଦ୍ୱାର ପଟେ ଯାଉଛନ୍ତି ତାହେଲେ ହଜାର ହଜାର ଲୋକ ଯିବେ।
ଚାରିଟା ଯାକ ଦ୍ୱାର ଖୋଲିଦେବା କଥା, ଚାରିଟା ଯାକ ଖୋଲା ହେବା କଥା,
କାମ ଚାଲିଛି ହେଲେ ଆଉ।
ଚାରିଟା ଯାକ ଖୋଲିଦେବା କଥା। କାରଣ ଲୋକ ଯେତିକି ଆସୁଛନ୍ତି ମନ୍ଦିରକୁ ଡେଲି, ସେଥିରେ ଚାରିଟା ଯାକ ଦ୍ୱାର ଖୋଲିବା ନିହାତି ଦରକାର। ଗୋଟିଏ ଦ୍ୱାରରେ ଗଲାବେଳକୁ କିଛି ଲୋକ ବି ଦେଖିବାକୁ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି। ତେଣୁ ସରକାର ଯାହା କରୁଛନ୍ତି କରୁଛନ୍ତି, ଆଉ କ'ଣ କରିବା ଆମର କିଛି ଆଉ ତାପରେ ତ ସରକାରଙ୍କ ଉପରେ ତ ଆମେ କିଛି ଇଏ କରିପାରିବାନି।
ଆମର ମାନେ ଯେଉଁ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ସେଇଟା ଆମ ପରମ୍ପରାକୁ ମାନେ ଶୋଭା ପାଉନି କିଛି।
ଆମ ଓଡ଼ିଆ ପରମ୍ପରାରେ ଧୋତି ଲୁଗା ସେଇଟା ହେଲେ ବହୁତ ଭଲ, ମାନେ ଇଏ ରହିବ ଆମର।
ଯୁବକମାନେ ଆଗାମୀ ଦିନରେ କ'ଣ ଡ୍ରେସ୍ କୋଡ଼୍ ପିନ୍ଧି ହେଲେ ଭଲ?
ଧୋତି ପଞ୍ଜାବୀ, ଧୋତି ପଞ୍ଜାବୀ ହେଲେ ଟିକେ ସୁନ୍ଦର ଲାଗିବ, ପରିବେଶଟା ଭଲ ଲାଗିବ। ଆମର ମନ୍ଦିର ଭିତରେ ଯେମିତି ଅଲଗା ଡ୍ରେସ୍ ଆନାବନା ଡ୍ରେସ୍ ପିନ୍ଧିକି ଆସିଲେ ଏମିତି ଭଲ ଲାଗୁନି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଯେହେତୁ ହଜାର ହଜାର ଭକ୍ତ ପୁରୀରେ ସମାଗମ ହୋଇଥାନ୍ତି ଏବଂ କାଳିଆକୁ ଦର୍ଶନ କରିଥାନ୍ତି, ଏବେ ନିଷ୍ପତ୍ତି ପରେ, ମନ୍ଦିର ପ୍ରଶାସନ ନିଷ୍ପତ୍ତି ପରେ ଏବେ ଭକ୍ତଙ୍କର ନିହାତି ଭାବରେ ଏଠି ଜାଣିବା ଦରକାର ଯେ କି ଆଗାମୀ ଦିନରେ ଭକ୍ତ ଯଦି କାଳିଆକୁ ଦର୍ଶନ କରିବାକୁ ଯିବ, ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ ମାଧ୍ୟମରେ ଯିବ ଏବଂ କାଳିଆକୁ ଦର୍ଶନ କରିବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.